ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 93ତମ ଶ୍ରାଦ୍ଧବାର୍ଷିକୀ। ଏନେଇ ଗୋପବନ୍ଧୁ ଦାସ ରିସର୍ଚ୍ଚ ଚେୟାର ତରଫରୁ କିସ୍ରେ ଗୋପବନ୍ଧୁଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରାଯାଇ ଗୋପବନ୍ଧୁଙ୍କ ସ୍ମୃତି ଚାରଣ କରାଯାଇଛି। ଏହା ସହିତ ଗୋପବନ୍ଧୁଙ୍କ ଜୀବନ ଏବଂ ଦାର୍ଶନିକ ଉପରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିଲେ। ଏହି ଅବସରରେ କିସ୍ ଡିମ୍ଡ ୟୁନିଭର୍ସିଟିର କୁଳପତି ଦୀପକ କୁମାର ବେହେରା ଏବଂ ଗୋପବନ୍ଧୁ ରିସର୍ଚ୍ଚ ଚେୟାରର ମୁଖ୍ୟ ପ୍ରଫେସର ବିଜୟାନନ୍ଦ ସିଂ ଉପସ୍ଥିତ ଥିଲେ।
93ତମ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଆମେ ପାଳନ କଲାବେଳେ ଆମେ ଗୋଟେ ୱେବିନାର କରିଥିଲୁ। ଆଉ ଆମମାନଙ୍କର ୱେବିନାରରେ ଆମର ଯେଉଁ ମୁଖ୍ୟ ବକ୍ତା ଥିଲେ, ଆମମାନଙ୍କର ଯେଉଁ ଅଧ୍ୟାପକ ଆମର ଥିଲେ ବିଶ୍ୱରଞ୍ଜନ ସାର୍, ସେ ଚମତ୍କାର ଭାଷଣ ଦେଇଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ମନେ କରୁଛୁ ଅନେକ ଯେଉଁମାନେ ଆମମାନଙ୍କର ଯୁବପିଢ଼ି ତାଙ୍କର ଭାଷଣରେ ଅନୁପ୍ରାଣିତ ହୋଇଥିବେ।
ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ପୁଣ୍ୟତିଥି ପାଳିତ ହେଉଛି ଏବଂ ବୋଧହୁଏ ଓଡ଼ିଶାରେ ଏ ଯେଉଁ କିସ୍ ଡିମ୍ଡ ୟୁନିଭର୍ସିଟି ଏକମାତ୍ର ବିଶ୍ୱବିଦ୍ୟାଳୟ ଯାହାକୁ ମୁଁ ଭାବୁଛି ପାଳନ କରୁଛି। ଇଏ ହେଉଛି ଗୋଟେ ପ୍ରଥମ ବିଶ୍ୱବିଦ୍ୟାଳୟ ଯିଏ ଗୋପବନ୍ଧୁଙ୍କ ଚେୟାର ପ୍ରତିଷ୍ଠା କରିଛି।
କିସ୍ ବିଶ୍ୱବିଦ୍ୟାଳୟର ଏବଂ କିଟ୍ ବିଶ୍ୱବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ଏହି ଭାବଧାରାରେ ଉଦ୍ବୁଦ୍ଧ ହୋଇଛନ୍ତି। ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି ଗୋଟିଏ ନୂଆ ଆଲୋକର ସନ୍ଧାନ ସେ ଦେଇଛନ୍ତି ଏବଂ ସେହି ବିଶ୍ୱବିଦ୍ୟାଳୟ ପୃଥିବୀର ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ପୁଣ୍ୟତିଥି ପାଳନ କରିବା ସହିତ ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରାକୁ ମନେ ପକାଉଛି।